କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂଇଁଆ ରୋଇଡ଼ା ପଞ୍ଚାୟତସ୍ଥିତ କେଥ ହାଟିଙ୍ଗ ଠାରେ ଟାଟା ଷ୍ଟିଲ୍ ତରଫରୁ ସୁନା ନଦୀରେ ପୋଲର ନିର୍ମାଣ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗଦେଇ ସୁନା ନଦୀ ପୋଲର ଲୋକାର୍ପଣ କରିଥିଲେ। ଏହି ପୋଲ ବିଚାକୁଣ୍ଡିଠାରୁ କେଥ ହାଟିଙ୍ଗକୁ ସଂଯୋଗ କରୁଛି। ସୂଚନାଯୋଗ୍ୟ ଯେ ଏଠାରେ ପୂର୍ବରୁ ଏକ ପୋଲ ଥିଲା, ହେଲେ ବାତ୍ୟା ୟସ୍ରେ ପୋଲ ଭାଙ୍ଗି ଯାଇଥିଲା। ପରେ ଟାଟା ଷ୍ଟିଲ୍ ତରଫରୁ ମାତ୍ର 4 ମାସ ସମୟ ମଧ୍ୟରେ ଏକ ନୂତନ ପୋଲର ନିର୍ମାଣ ହୋଇପାରିଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ସରପଞ୍ଚ ତୁଳସୀ ବବଙ୍ଗା, ପୂର୍ବତନ ସରପଞ୍ଚ ମନବୋଧ ଓରାମ, ଲଇଦାପଡ଼ା ପଞ୍ଚାୟତର ସରପଞ୍ଚ ବିଳାସିନୀ ଓରାମ ଏବଂ ଟାଟା ଷ୍ଟିଲ୍ ମୁଖ୍ୟ ଅତୁଲ ଭଟନାଗର, ଯୋଡ଼ା ଚିଫ୍ ସରୋଜ ବାନାର୍ଜୀ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ଯୋଡ଼ା ମୁଖ୍ୟ ରବୀନ୍ଦ୍ର କୁମାର, କଳମଙ୍ଗ ମୁଖ୍ୟ ସଞ୍ଜୟ ସର୍ଦ୍ଦାର, ସିଏସ୍ର ମ୍ୟାନେଜର ବିନୋଦ ଲାକ୍ରା, ଦୀପକ ମହାନ୍ତ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ନଦୀରେ ଆମର ବ୍ରିଜ ଉଦ୍ଘାଟନ ହେଉଛି, ସେଥିରେ ମୁଁ ସମସ୍ତ ରୋଇଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ମା, ମାଉସୀ, ଗୁରୁଜନ ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ମଞ୍ଚରେ ବସି ଆମର ସମସ୍ତ ପିଆରଆଇ ମେମ୍ବର, ଆମର ଟିସ୍କୋର, ଟାଟା ଷ୍ଟିଲର ସମସ୍ତ ଷ୍ଟାଫ ଏବଂ ଆମର ଆସିଥିବା ସମସ୍ତ ଆଉ ଯିଏ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ସେମାନେ ବହୁତ ଭଲ ଆକାରରେ ଅର୍ଗାନାଇଜ କରିଛନ୍ତି। ଆଉ ସମସ୍ତେ ମତେ କହିଲେ ଆମର ଏ ଅସୁବିଧା ହଉଛି, ମୁଁ ବି ନିଜେ ମଧ୍ୟ ହୃଦୟଙ୍ଗମ କଲି ଯେ ଆମର କେତେ ଯାତାୟାତ ହଉଛି। କାରଣ ଏଇଟା ଗୋଟେ ଖାଲି ପୋଲ ନୁହେଁ, ଇଏ ଆମକୁ ଯୋଡୁଛି। କେବଳ ଯେ ଖାଲି ଆମେ ଏଇଠୁ ଯୋଡ଼ା ଯିବା ତାହା ନୁହଁ, ଆମର ସୁନ୍ଦରଗଡ଼ କୋଇଡ଼ା କୁହନ୍ତୁ କି ଝାଡ଼ଖଣ୍ଡ କୁହନ୍ତୁ, ଆମର କେଉଁଝର କୁହନ୍ତୁ, ସମସ୍ତେ।
ଉପସ୍ଥିତ ମଞ୍ଚାସୀନ ମ୍ୟାମ୍ ଏବଂ ଓଏମ୍କ୍ୟୁ ସାର୍, ଜିଏମ୍ ସାର୍, ଯୋଡ଼ା ଚିଫ୍ ସାର୍ ଏବଂ ରାଜେଶ ସାର୍, ସମସ୍ତଙ୍କୁ ମୋର ନମସ୍କାର। ଏବଂ ଉପସ୍ଥିତ ସମସ୍ତ ମୋର କଲିଗ୍ସ, ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଏବଂ ଏଇ ଗ୍ରାମର ବାସିନ୍ଦା ସମସ୍ତଙ୍କୁ ମୋର ପ୍ରଣାମ। ଏଇ ଏରିଆ ମୋର ନୁହେଁ, କିନ୍ତୁ ଏଠିକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇ କାର୍ଯ୍ୟରେ ମୋତେ ଡାକିଥିବାରୁ ଏବଂ ମୋତେ ସମ୍ମିଳିତ କରିଥିବାରୁ ମୁଁ ବହୁତ ବହୁତ କୃତଜ୍ଞ ଏବଂ ଧନ୍ୟବାଦ। ଟାଟା ଷ୍ଟିଲ୍ ବିଷୟରେ ସମସ୍ତେ ପ୍ରଶଂସା କରୁଛନ୍ତି, ନିହାତି ସେ ପ୍ରଶଂସନୀୟ, କାହିଁକିନା ସର୍ବ ଭାରତରେ ତଥା ବିଶ୍ୱର ଅଧିକାଂଶ ସ୍ଥାନରେ ସେ ତାଙ୍କର ପାରଦର୍ଶିତା, ତାଙ୍କର କ୍ଷମତା ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି ବି। ତେଣୁକରି ସେ ପ୍ରଶଂସନୀୟ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆମର ଯେଉଁ ବ୍ରିଜଟା କେବଳ ହେଇଛି, ଆମେ ବି ଏଠି ଏଇ ରାସ୍ତାରେ ହିଁ ଯିବା ଆସିବା କରୁଥିଲୁ। ଆମର ବି ଅସୁବିଧା ହେଉଥିଲା ଯେତେବେଳେ ପୋଲଟା ଭାଙ୍ଗିଗଲା, ତ ତାପରେ ଆମେ ବି ହଇରାଣ ହେଉଥିଲୁ। କିନ୍ତୁ ବ୍ରିଜ ଯୋଡ଼ିଥିବାରୁ ସାର୍ଙ୍କୁ ଏବଂ ଟାଟା ଷ୍ଟିଲକୁ ବହୁତ ବହୁତ ଧନ୍ୟବାଦ ଏବଂ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ଆସି ଏଠି ଉପସ୍ଥିତ ରହିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି। ଆଶା କରୁ କି ଏମିତି ହିଁ ଉନ୍ନତିମୂଳକ କାର୍ଯ୍ୟରେ ମ୍ୟାମ୍ଙ୍କର ଆଶୀର୍ବାଦ ସବୁବେଳେ ରହିବ। କେବଳ ଗୋଟିଏ ପଞ୍ଚାୟତ ନୁହେଁ, ମ୍ୟାମ୍ଙ୍କର ଯେତେ ସବୁ ପଞ୍ଚାୟତ ଅଛି, ସବୁ ପ୍ରତି ଦୃଷ୍ଟି ନିବଦ୍ଧ ରହିବ। ଏବଂ ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋତେ କିଛି ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଣାମ।
କେନ୍ଦୁଝର ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।